ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ମନ୍ଦିରରୁ ଚୋରି। କାଳି ମନ୍ଦିର ହୁଣ୍ଡିରୁ ୧ ଲକ୍ଷ ଟଙ୍କା, ସୁନା, ରୂପା ଓ ଗହଣା ଗାଏବ। ରାୟଗଡ଼ା ଏସ୍ପି ବାସଗୃହ ନିକଟସ୍ଥ କାଳି ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ କାଳି ମନ୍ଦିର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଭିତରେ ପଶିଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରେ ପଶିବା ପରେ ପ୍ରବେଶ ଦ୍ୱାରରେ ରହିଥିବା ହୁଣ୍ଡିର ତାଲା ଭାଙ୍ଗି ସେଥିରୁ ସମସ୍ତ ନୋଟ୍ ଓ କଏନ୍ ସବୁ ଚୋରି ହୋଇ ନେଇଛନ୍ତି। ଆନୁମାନିକ ପ୍ରାୟ ୧ ଲକ୍ଷ ଟଙ୍କା ସମେତ ସୁନା, ରୂପା ଓ ଗହଣା ମଧ୍ୟ ହୁଣ୍ଡିରୁ ଚୋରି ହୋଇଥିବା କାଳି ମନ୍ଦିର କମିଟି ସଭାପତି ଦିଲୀପ ପଟ୍ଟନାୟକ କହିଛନ୍ତି। ସେହିଭଳି ଗୌତମ ନଗର ସ୍ଥିତ ଶିବ ମନ୍ଦିରରୁ ମଧ୍ୟ ଏକ ମାସ ବ୍ୟବଧାନରେ ପୁଣି ଥରେ ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିରରେ ରହିଥିବା ସ୍ଥାୟୀ ହୁଣ୍ଡିରୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ଭାଙ୍ଗି ପାରିନଥିଲେ। ହେଲେ ସେଠାରେ ରହିଥିବା ଅନ୍ୟ ଏକ ଷ୍ଟିଲ୍ ହୁଣ୍ଡିକୁ ଭାଙ୍ଗି ସେଥିରୁ ପ୍ରାୟ ୨ ଲକ୍ଷ ଟଙ୍କା ଚୋରି କରି ନେଇଥିବା ମନ୍ଦିର ପୂଜକ ପ୍ରକାଶ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏସ୍ପିଙ୍କର ବାସଭବନ ପାର୍ଶ୍ୱରେ କାଳି ମନ୍ଦିର ରହିଥିବା ବେଳେ ଉକ୍ତ ଛକ ଉପରେ ଲାଗି ରହିଥିବା ତିନିଟି ସିସି କ୍ୟାମେରା ଶୁକ୍ରବାର ରାତିଠାରୁ ଅଚଳ ରହିଛି ବୋଲି ପୋଲିସ ପ୍ରକାଶ କରିଛି।
ଏସ୍ପିଙ୍କ ସୁରକ୍ଷା ଫାଟକ ସମ୍ମୁଖରେ ଯେଉଁ ଚୋରି ଘଟଣା ହେଇଛି, କାଳି ମନ୍ଦିର ହୁଣ୍ଡି ଭଙ୍ଗି ଚୋରି କରାହେଇଛି, ସମଗ୍ର ସହରବାସୀ ଭୟଭୀତ ହେଇଯାଇଛନ୍ତି। ଏବେ କେବଳ ଏ ଯେଉଁ ଆଜିର ଯେଉଁ ଗତକାଲି ଯେଉଁ ହୁଣ୍ଡି ଭଙ୍ଗା ଘଟଣା କେବଳ ଆମର ନାହିଁ, କାଳୀପୂଜା କମିଟିର ନାହିଁ, ସମଗ୍ର ସହରବାସୀ ଏଥିପାଇଁ ଏଥିରେ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଦେଖନ୍ତୁ, CCTV ଲଗେଇଛନ୍ତି ଚାରି ଗୋଟି। ସେ ପାଖରେ ଅଛି ଏସ୍ପିଙ୍କ ସେଣ୍ଟ୍ରି, ଏସ୍ପିଙ୍କ ସେଣ୍ଟ୍ରି ସାମ୍ନାରେ ଅଛି ମନ୍ଦିର ଏବଂ ହୁଣ୍ଡି। କିନ୍ତୁ ଯେତେବେଳେ ଏସ୍ପିଙ୍କ ସେଣ୍ଟ୍ରି ସାମ୍ନାରେ ଯେତେବେଳେ ହୁଣ୍ଡି ଭାଙ୍ଗି ଦେଉଛନ୍ତି, ଚୋର ଦୁର୍ବୃତ୍ତ ଆସିକି ଲୁଟି ନେଇଯାଉଛନ୍ତି, ତାହେଲେ ସହରବାସୀଙ୍କ ଧନ ଜୀବନ ସୁରକ୍ଷା କେତେ ଦୂର ଏମାନେ ଦେଇପାରିବେ ପୁଲିସ? ଆମେ ସେଥିପାଇଁ ସହରବାସୀକି ଏବେ ଅନୁରୋଧ କରୁଛୁ ଯେ ଅନ୍ତତଃ ନିଜର ଧନ ସମ୍ପତ୍ତି ସୁରକ୍ଷା ପାଇଁ ପୋଲିସ ଉପରେ ଭରସା ନ କରି ନିଜେ ନିଜେ ଏବେ ନିଜେ ନିଜର ଧନ ସମ୍ପତ୍ତି ସୁରକ୍ଷା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଭଳି ଘଟଣା ଯଦି ରାଜ୍ୟ ସରକାର ତୁରନ୍ତ ଆ ପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ରାୟଗଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିବ। ସମଗ୍ର ସହରରେ 5 ଗୋଟି, ପ୍ରାୟ ପାଖାପାଖି 5 ଗୋଟି ଜାଗାରେ ଚୋରି ହେଇଥିଲା ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ସହରରେ ଅନ୍ୟ ସେମାନେ କହିବେ ଗଳି କନ୍ଦିରେ, କିନ୍ତୁ ଏସ୍ପିଙ୍କ ସୁରକ୍ଷା ଫାଟକ ଯେଉଁ ଜାଗାରେ କି 24 ଘଣ୍ଟା ପ୍ରହରୀ ରହୁଛି, ସେ ଜାଗାରେ କେମିତି ଚୋରି ହେଲା? ଏଥିରେ ମୁଁ ପଚାରିବାକୁ ଚାହୁଁଛି, ଯଦି ଚୋରି ଘଟଣା ଅଛି, ଏଥିରେ ପୋଲିସର ସମ୍ପୃକ୍ତ ରହୁଛି କି? ଯଦି ନାହିଁ, ପୋଲିସର କ'ଣ ସୁରକ୍ଷା? କାହିଁ ସେ ଏ ଜାଗାରେ କାହିଁ ସୁରକ୍ଷା ଦେଇପାରିଲେନି? ଅନ୍ୟ ଗୁଡ଼ାକ ଛାଡ଼ନ୍ତୁ, କିନ୍ତୁ ନିଜର ଏସ୍ପିଙ୍କ ରେସ୍ ସାମ୍ନାରେ କାହିଁକି ସୁରକ୍ଷା ଦେଇପାରିଲେନି ସୁରକ୍ଷା ଫାଟକ ସାମ୍ନାରେ? ଏ ଜିନିଷ ମୁଁ ପଚାରିବାକୁ ଚାହୁଁଛୁ। ମାନେ ଗୋଟେ ପିନ୍ ପଡ଼ିଲେ ବି ସେଠି ଶୁଭିବ ସୁରକ୍ଷା ଫାଟକରେ, କିନ୍ତୁ ଏତେ ବଡ଼ ଘଟଣା, ଶାବଳ ଆଣି ତାଡ଼ି ହୁଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଇସା ନେଇଛନ୍ତି, ଲକ୍ଷ ଟଙ୍କା ପାଖ ପାଖ ଟଙ୍କା ଲୁଟିଛନ୍ତି ସେମାନେ। ଆମେ 6 ମାସ ହେଲା ହୁଣ୍ଡି ବାହାର କରାଯାଏନି। ଆମେ ପ୍ରଶ୍ନ ଏବେ ଉଠୁଛି ଯେ ସେମାନେ ଯଦି ଏ ଜାଗାରେ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ସହରବାସୀଙ୍କ ସ୍ଥିତି କ'ଣ ହେବ ସେଟା ଆମେ କହିପାରିବୁ। ଏନେଇ ଆମେ ତ ସହରବାସୀଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ନିଜର ଧନ ସମ୍ପତ୍ତି ସୁରକ୍ଷା କରିବା ପାଇଁ ନିଜେ ବ୍ୟବସ୍ଥା କରନ୍ତୁ, ନହେଲେ ଦିନ ଦ୍ୱିପ୍ରହରେ ଯେତେବେଳେ ଏସ୍ପିଙ୍କ ସୁରକ୍ଷା ଫାଟକ ସାମ୍ନାରେ ଚୋରି ସୁରକ୍ଷା ଅଧିକାରୀ ରହିକି, ତାହେଲେ ଦିନ ଦ୍ୱିପହରେ ଘର ଭିତରେ ପଶିକି ମାରି ଲୁଟି ନେବେ, କିଏ ବି କିଛି କରିବେ। ସମୟ ଏଭଳି ଘଟଣା ହେବା ପୂର୍ବରୁ ସହରବାସୀ ସଚେତନ ହୋଇ ଆଗାମୀ ଦିନରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ମୁଁ ଅନୁରୋଧ କରୁଛି।
ରାତିରେ 2ଟା ଘଣ୍ଟେ ଏ ପ୍ରାନ୍ତରେ ଚୋରି ହେଇଛି ଆଜ୍ଞା। ହୁଣ୍ଡି ଭାଙ୍ଗି ଦେଇଛନ୍ତି ଆଉ ଛୋଟ ହୁଣ୍ଡି ଥିଲା, ସେଇଟା ବି ଭାଙ୍ଗି ଦେଇଛନ୍ତି। ଗତ ମାସରେ ଠିକ୍ ଏ ଟାଇମ୍ରେ ଏକା ଚୋରି ହେଇଥିଲା, ଆଉ ଥରେ ଏ ଟାଇମ୍।